ସଜନା ଶାଗରେ ମୁଗ ଡାଲି ପକାଇ ରନ୍ଧା ହେବା ପାଇଁ ଏଠି ମୁଁ ସଜନା ଶାଗ ନେଇଛି। ସଜନା ଶାଗକୁ ଆମେ ଏଠି ଛଡ଼େଇ ଦେଉଛି, ଡାଙ୍ଗରୁ ପତ୍ରକୁ ଅଲଗା କରିଦେଉଛି ଏଠି। ବର୍ତ୍ତମାନ ସବୁ ସଜନା ଶାଗ ଡାଙ୍ଗରୁ ପତ୍ରକୁ ଅଲଗା ମୁଁ କରିଦେଇଛି। ଏଇଠି ବର୍ତ୍ତମାନ ମୁଗ ଶାଗ ମୁଗ ପ୍ରସ୍ତୁତ ପାଇଁ ଏଠି ମୁଗ ଡାଲିଟା ଭିଜେଇକି ଆଗରୁ ରଖିଥିଲି। ବର୍ତ୍ତମାନ ପ୍ରେସର୍ କୁକର୍ରେ ପାଣି ଗରମ କରୁଛି ଡାଲି ସିଝେଇବା ପାଇଁ। ଏଠି ଆଗରୁ ମୁଗ ଡାଲିଟା ଭିଜେଇକି ରଖିଥିଲି, ଏବେ ପାଣି ଟିକେ ଫୁଟିଲା ପରେ ପକାଇବି। ଏବେ ପାଣି ଆମର ଗରମ ହେଉଛି। ଏଠି ପାଣି ଗରମ ହେଇଗଲାଣି। ଏବେ ବର୍ତ୍ତମାନ ମୁଗ ଡାଲିକୁ ମୁଁ ପକାଇ ଦେଉଛି। ମୁଁ ଏଇଠି ସବୁ ମୁଗ ଡାଲିକୁ ପକାଇ ଦେଇଛି। ବର୍ତ୍ତମାନ ଏବେ ସେଥିରେ ଲୁଣ ପକାଇବି। ହଳଦୀ ପାଉଡ଼ର ପକାଇଲି, ଏବେ ଲୁଣ ପକାଇବି। ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏବେ ବର୍ତ୍ତମାନ ପ୍ରେସର୍ କୁକର୍ରେ ଲିଡ୍ ବନ୍ଦ କରିଦେବା। ଏବେ ଡାଲି ଆମର ସିଝି ଯାଇଛି। ଆମେ ଏଥର ଗୋଟେ କଡ଼େଇ ଗରମ କରିବା। ଡାଲିକୁ ବେଶୀ ସିଝେଇବାନି, ଟିକେ ଟିକେ ଗୋଟା ଗୋଟା ଥିବ। ସିଝିଥିବ ହେଲେ ଫିଟି ନଥିବ ଡାଲିଟା। ଏବେ କଡ଼େଇଟା ଟିକେ ଗରମ ହେଇଗଲା ପରେ ସୋରିଷ ତେଲ ପକାଉଛି। ଡାଲିଟାକୁ ବେଶୀ ବି ସିଝେଇବାନି, ଗୋଟେ ସିଟି ମାରିଦେଲେ ତାକୁ କାଢ଼ିଦେବା। ଏବେ ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ମୁଁ ସୋରିଷ ତେଲ ପରେ ସୋରିଷ ଫୁଟାଉଛି, ତାପରେ ଶୁଖିଲା ଲଙ୍କା ପକାଉଛି। ଏବେ ସୋରିଷ ଆମର ଏଇଠି ଫୁଟୁଛି। ଏବେ ଏଇଠି ମୁଁ ପିଆଜ ପକାଇ ଦେଉଛି। ଗୋଟେ ପିଆଜକୁ କାଟିକି ନେଇଛି ଲମ୍ବା ଆକାରରେ। ଏବେ ପିଆଜ ପକାଇକି ଭାଜି ଦେଉଛି। ଏବେ ବର୍ତ୍ତମାନ ମୁଁ ରସୁଣକୁ ଛେଚିକି 4-5 କିଲୋ ରସୁଣକୁ ପକାଉଛି। ଏବେ ବର୍ତ୍ତମାନ ଆମେ ଡାଲିକୁ ପକାଇଦେବା। ମୁଗ ଡାଲିକୁ ସିଝେଇକି ରଖିଥିଲି, ତାକୁ ପକାଇ ଦେଉଛି। ଏବେ ବର୍ତ୍ତମାନ ମୁଁ ଡାଲି ପକାଇ ଦେଇଛି। ଏବେ ମୁଁ ଶାଗକୁ ପକାଇଦେବି। ଡାଲିଟା ଟିକେ ଫୁଟିଗଲାଣି, ଏବେ ମୁଁ ଶାଗକୁ ପକାଇଦେବି। ଶାଗକୁ ମୁଁ ବର୍ତ୍ତମାନ ପକାଇଦେଲି। ଏବେ ଡାଲି ସହିତ ଶାଗକୁ ପିଠା ଖଡ଼ିକା ସାହାଯ୍ୟରେ ଗୋଳେଇ ଦେବା। ଶାଗ ଟିକେ ସିଝିଗଲା ପରେ କିଛି ସମୟ ପରେ ଆମେ ବନ୍ଦ କରିଦେବା ଗ୍ୟାସ୍କୁ।
ଏବେ ମୁଁ ଭଲ ଭାବରେ ପିଠା ଖଡ଼ିକା ସାହାଯ୍ୟରେ ଶାଗ ଆଉ ମୁଗ ଡାଲିକୁ ଗୋଳେଇ ଦେଉଛି। ଏହି ଶାଗ ଆଉ ମୁଗଟାକୁ ଆମେ ପଖାଳ ଭାତ ଏବଂ ଗରମ ଭାତ ସହିତ ବି ଖାଇପାରିବା। ଏବେ ଟିକେ ସମୟ ହେଇଗଲା ପରେ ଶାଗଟା ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ବର୍ତ୍ତମାନ ଆମର ଶାଗ ଆଉ ମୁଗ ପ୍ରସ୍ତୁତ ହେଇଯାଇଛି।